ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଶୁକ୍ର ଗ୍ରହ ଯିଏକି ସନ୍ଧ୍ୟା 5:20ରେ ମିଥୁନ ରାଶିରେ ଅଛନ୍ତି, କର୍କଟ ରାଶିକି ଆସିବେ ଏବଂ ଇଏ ଯିଏକି ପାଖାପାଖି 22 ଦିନ ଇଏ ଗୋଟେ ଘରେ ଶୁକ୍ର ରହିଥାନ୍ତି, ଯିଏକି ମିଥୁନ ରାଶିରେ ତାଙ୍କ ବନ୍ଧୁ ଗୃହରେ ଥିଲେ, ଯିଏକି କର୍କଟ ରାଶିକୁ ଆସିଛନ୍ତି। ଚନ୍ଦ୍ରମାଙ୍କ ସହିତ ତାଙ୍କର ସମ୍ପର୍କ ସମ। ଚନ୍ଦ୍ରମାଙ୍କର କେହି ଶତ୍ରୁ ନଥାନ୍ତି, କିନ୍ତୁ ଏତେ ବି ଭଲ ନୁହେଁ ସମ୍ପର୍କ, ସମରେ ଯିବ ସେ ସମ୍ପର୍କ। 12ଟି ରାଶି ଯେଉଁ 22 ଦିନ ରହିବେ, କ'ଣ ରହିବ ପୁରା 12ଟି ରାଶିଙ୍କ ଉପରେ ପ୍ରଭାବ। ମେଷ ରାଶି, ଯଦି ଆପଣଙ୍କର କୌଣସି ବାହନ କିଣିବାକୁ ଥିଲା ବା ଘର ଭୂମି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କୁ ଶୁକ୍ର ଯେଉଁ ଚଳନ କରିବେ, ଆପଣ ଗାଡ଼ି କିଣାକିଣି କରିପାରନ୍ତି, ଭୂମି କିଣାକିଣି କରିପାରନ୍ତି, ଘର ଆରମ୍ଭ କରିପାରନ୍ତି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ଥିଲେ ସେଥିରୁ ଆପଣ ବାହାରି ଆସିବେ। କର୍ମମୟ ଜୀବନରେ ଶୁଭ ପରିବର୍ତ୍ତନ ଆସିବ, ପ୍ରମୋସନ ହେଇପାରେ। ବୃଷ ରାଶି, ଆପଣଙ୍କର ବିଜନେସ୍ ଯଦି ଇଲେକ୍ଟ୍ରୋନିକ୍ସ ବିଜନେସ୍ ଥିଲା, ଏଥିରେ ଆପଣ ବହୁତ ଲାଭବାନ ରହିବେ। ଆପଣଙ୍କର କ୍ୟାରେକ୍ଟରକୁ ନେଇ ଯଦି କିଛି କେହି କିଛି ଆପଣଙ୍କୁ କିଛି ସମାଲୋଚନା କରିଥିଲେ ବା କିଛି କହିଥିଲେ, ସେଥିରେ ପରିବର୍ତ୍ତନ ଆସିଯିବ। ଆପଣଙ୍କୁ ଯଦି ଭୁଲ ବୁଝାମଣା ହେଇଥିଲା, ଆପଣଙ୍କର ଉପରେ କେହି କିଛି ମିଛ ଆରୋପ ଲଗେଇଥିଲେ, ତାହା ଠିକ୍ ହେଇଯିବ। ମିଥୁନ ରାଶି, ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ। ଗୀତ ଯଦି ଆପଣ ଗାଉଥିଲେ, କଥା କହୁଥିଲେ, ମୋଟିଭେସନାଲ ସ୍ପିକର ଅଛନ୍ତି, ସିଙ୍ଗର ଅଛନ୍ତି, ଆପଣ ପ୍ରବଚନ ଦେଉଛନ୍ତି, ତ ମିଡ଼ିଆ ସହିତ ବି ଆପଣ ଅଛନ୍ତି, ଆପଣଙ୍କ ପାଖକୁ କଳା କ୍ଷେତ୍ରରୁ ହିଁ ପ୍ରଚୁର ଅର୍ଥ ଆସିବ। ପେଣ୍ଟିଂ, ଡ୍ରଇଂ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ମଧ୍ୟ ଆସିବ। କର୍କଟ ରାଶି, ଆପଣଙ୍କର ରାଶିରେ ଯେଉଁ ଶୁକ୍ର ଆସିଛନ୍ତି, ଆପଣଙ୍କର ଇମୋସନ୍ ଭାବ ବହୁତ ଅଧିକ ରହିବ। ହାର୍ଟର କିଛି ସମସ୍ୟା ଦେଖାଦେଇପାରେ, ୟୁଟ୍ରସ୍ ସମସ୍ୟା କିଛି ଦେଖାଦେଇପାରେ, ୟୁଟ୍ରସ୍ ଓଭାରିର କିଛି ପ୍ରୋବ୍ଲେମ୍ ହେଇପାରେ। ଇମୋସନ୍ ମନ ଭିତରେ ବହୁତ ରହିବ, କୌଣସି ଜିନିଷକୁ ପାଇବା ପାଇଁ ଆପଣ ବହୁତ ତରସିବେ। ସିଂହ ରାଶି, ଜବ୍କୁ ନେଇ ଆପଣଙ୍କର ପ୍ଲେସ୍ ଚେଞ୍ଜର ଯୋଗ ରହିଛି, ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଆପଣଙ୍କର ପ୍ଲେସ୍ ଚେଞ୍ଜ ବହୁତ ଅଧିକ ହେବ, ଟ୍ରାଭେଲ୍ ବହୁତ କରିବେ। ବାହନର ସୁଖ ରହିଛି, କିନ୍ତୁ ଟ୍ରାଭେଲକୁ ନେଇ ସେଇ ଗାଡ଼ି ଆପଣ ଚଲେଇବାକୁ ବହୁତ ପସନ୍ଦ କରୁଥିଲେ, କିନ୍ତୁ କାର୍ଯ୍ୟର ବ୍ୟସ୍ତତାରେ ସେଇ ଗାଡ଼ିକୁ ନେଇ ଆପଣ ବହୁତ ବୁଲିବେ, ଭ୍ରମଣ କରିବେ। ଖୁସି କମିଯିବ, ଥକାପନ ବେଶୀ ଲାଗିବ। କନ୍ୟା ରାଶି, ଆପଣଙ୍କ ପାଖକୁ ଅର୍ଥ ବହୁତ ଅଧିକ ଆସିବ। ଆପଣଙ୍କର ଭାଗ୍ୟରେ ଶୁଭ ପରିବର୍ତ୍ତନ ଆସିବ, ଲୋକ ସମ୍ପର୍କ ବଢ଼ିବ। ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଥିଲା, ତାହା ଆପଣଙ୍କର ପୁଣି ସର୍ଟ ଆଉଟ୍ ହେଇଯିବ। ତୁଳା ରାଶି, ଆପଣ ଆପଣଙ୍କର କର୍ମ ସହିତ ବହୁତ ଯୋଡ଼ି ହେଇକି ରହିବେ। କିଛି ନୂତନ କର୍ମ ଆପଣଙ୍କୁ ମିଳିବ। ଯଦି ମିଡ଼ିଆ ସେକ୍ଟରରେ ଅଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ବିଛା ରାଶି, ଆପଣଙ୍କର ପାର୍ଟନର ଆପଣଙ୍କୁ ବହୁତ ସାଥ ଦେବେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନରେ। ଆପଣଙ୍କର କିଛି ନୂଆ ଘଟଣା ଆପଣଙ୍କ ସହିତ ଘଟିବ। ବିଶେଷ ଭାବରେ କଳା କ୍ଷେତ୍ରରେ ବହୁତ ନାଁ କରିବେ, ବିଦେଶ ଯାଇପାରନ୍ତି। ବିଜନେସ୍ ଆପଣଙ୍କର ବହୁତ ଭଲ ହେବ, ପ୍ରଚୁର ଧନ ବିଜନେସ୍ରୁ ଆସିବ। ଲାଇଫ୍ ପାର୍ଟନରକୁ ନେଇ ଯଦି କିଛି ଲିଗାଲ ସମସ୍ୟା ଥିଲା, ଏହା ସମ୍ପୂର୍ଣ୍ଣ ଭାବରେ ସର୍ଟ ଆଉଟ୍ ହୋଇଯିବ, ଯେଉଁଟାକି ପଜିଟିଭ୍ ଆଡ଼କୁ ଯିବ। ଧନୁ ରାଶି, କିଛି ସୁଗାର ପ୍ରୋବ୍ଲେମ୍ ଥିଲା, ତାହା ଅଧିକ ମାତ୍ରାରେ ଦେଖାଦେବ। ଶତ୍ରୁ କିଛି ଆପଣଙ୍କ ଉପରେ କିଛି ଆଟାକ୍ କରିପାରନ୍ତି, ଆପଣଙ୍କୁ ଇମୋସନାଲି କିଛି କ୍ଷତି ପହଞ୍ଚାଇବାକୁ ଚାହିଁବେ। ବିଶେଷ ଭାବରେ ସୁଗାର ସମସ୍ୟା, ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ମକର ରାଶି, ଆପଣଙ୍କର ପାର୍ଟନରଙ୍କ ଠାରୁ ଆପଣଙ୍କୁ କଷ୍ଟ ମିଳିବ, ମନୋମାଳିନ୍ୟ ଦେଖାଦେବ। ବିଜନେସ୍ ତ ବହୁତ ଭଲ ରହିବ, କିନ୍ତୁ ପାର୍ଟନରଙ୍କ ସହିତ ମତଭେଦ ଦେଖାଦେବ। ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ଭଲ ପାଉଥିଲେ, ସେମାନଙ୍କୁ ମ୍ୟାରେଜ୍ର ରୂପ ନେବ। ମାନେ ସେ ବିବାହ କରିବାକୁ ଆପଣ ହେଇନଥିଲା, ବିବାହର ବୟସ ହେଇନଥିଲା, ଆପଣ ଭଲ ପାଉଛନ୍ତି, କିନ୍ତୁ ତାହା ବିବାହର ରୂପ ନେବ। କିନ୍ତୁ ଯେଉଁମାନେ ବିବାହ କରିସାରିଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ କିଛି ମନୋମାଳିନ୍ୟ ଦେଖାଦେବ, କିନ୍ତୁ ବିଜନେସ୍ ସେକ୍ଟର ବହୁତ ଭଲ ରହିବ। ଯଦି ୱାଇନ୍ ବିଜନେସ୍ ବା ହୋଟେଲ ବିଜନେସ୍ ଥିଲା, ଏଥିରେ ଆପଣ ବହୁତ ଲାଭବାନ ରହିବେ। କୁମ୍ଭ ରାଶି, IT ପ୍ରଫେସନରେ ଥିଲେ ଏହା ବହୁତ ଭଲ ରହିବ। ଆପଣଙ୍କର ଘର ପାଇଁ ଲୋନ୍ କିଛି ନେଇପାରନ୍ତି, ଗାଡ଼ି ପାଇଁ କିଛି ଲୋନ୍ ନେଇପାରନ୍ତି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ବହୁତ ଚିନ୍ତା ଭିତରେ ଆପଣ ରହିବେ। କୌଣସି ନାରୀ ଶତ୍ରୁ ଆପଣଙ୍କୁ ଫସାଇ ଦେଇପାରନ୍ତି, ହଇରାଣ କରିଦେଇପାରନ୍ତି। କୌଣସି ଜାଗାରୁ ଆପଣ ବ୍ଲାକ୍ ମନି ନେଉଛନ୍ତି, ଆପଣ ଏଇ ଜାଗାରେ ବ୍ଲେମ୍ ହେଇଯିବେ। କୌଣସି ଜାଣି ଶୁଣି ଆପଣଙ୍କ ଉପରେ କେହି କିଛି ସାଜିଶ କରିପାରନ୍ତି।
ଖର୍ଚ୍ଚ ବହୁତ କିଛି ଆପଣଙ୍କର ହେବ, ଯେଉଁଠି ଆପଣ ବ୍ଲେମ୍ ହେଇପାରନ୍ତି, ଆପଣଙ୍କ ଉପରେ କେହି ବ୍ଲାକମେଲିଂ କରିପାରନ୍ତି, ବ୍ଲାକ୍ ମ୍ୟାଜିକ୍ ମଧ୍ୟ ଆପଣଙ୍କ ଉପରେ ହେଇପାରେ। ତ ଏହି ସମୟରେ ଆପଣ ଯଦି କିନ୍ତୁ ଲୋନ୍ ଭାରଟା ଆପଣଙ୍କର ବହୁତ ଅଧିକ ବଢ଼ିଯିବ, ପରିଶ୍ରମ ମଧ୍ୟ ବହୁତ ଅଧିକ ବଢ଼ିବ। ମୀନ ରାଶି, ଆପଣଙ୍କର ସନ୍ତାନର ଖୁସି ଆପଣଙ୍କୁ ମିଳିବ। ଆପଣଙ୍କୁ ଯେଉଁ ଡିପାର୍ଟମେଣ୍ଟରେ ଦାୟିତ୍ୱ ମିଳିଛି, ଆପଣଙ୍କର ବସ୍ ଆପଣଙ୍କ ଉପରେ ବହୁତ ଖୁସି ରହିବେ। ପ୍ରମୋସନ୍ ହେଇପାରେ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି। ଯଦି ପୁଅ ଅଛନ୍ତି, ଲାଇଫରେ ବହୁତ ସାଙ୍ଗ, ଝିଅ ସାଙ୍ଗ ଆସିବେ। ଝିଅ ଅଛନ୍ତି, ପୁଅମାନେ ବହୁତ ସାଙ୍ଗ ଆସିବେ। ବହୁତ ସାଙ୍ଗ ଦୋସ୍ତି ଆପଣଙ୍କର ବଢ଼ିବ, ଖୁସି ରହିବେ। ବାହାରେ ବହୁତ ବେଶୀ ଖାଇବେ, ଘର ଖାଦ୍ୟ ଆପଣଙ୍କୁ ଭଲ ଲାଗିବନି, ବାହାର ଖାଦ୍ୟ ପ୍ରତି ବେଶୀ ଆକୃଷ୍ଟ। ବହୁତ ଖର୍ଚ୍ଚ କରିବେ କପଡ଼ାରେ, କସ୍ମେଟିକ୍ସରେ, ଜୁଏଲାରୀରେ, ଏସବୁଥିରେ ଆପଣ ବେଶୀ ଖର୍ଚ୍ଚ କରିବେ। ଏଇ ଯେଉଁ 12ଟି ରାଶି ବିଷୟରେ ମୁଁ କହିଲି, ମେଷରୁ ମୀନ ପର୍ଯ୍ୟନ୍ତ ଶୁକ୍ରଙ୍କର ଚଳନ ରହିବ। ସବୁଠୁ ବେଷ୍ଟ ହେଉଛି ଆପଣ କ'ଣ କରିବେ, ଶୁକ୍ରଙ୍କ ପାଇଁ ସବୁବେଳେ ଅତରର ପରଫ୍ୟୁମ୍ ବ୍ୟବହାର କରିବେ। ମୟୂର ପୁଚ୍ଛରେ ଝାଡ଼ି ହେବେ, ଫିଟିକିରି ଜଳରେ ସ୍ନାନ କରିବେ, ଫିଟିକିରି ଜଳରେ ପକାଇ ସ୍ନାନ କରିବେ ଏବଂ ଧଳା ଗାଈକୁ ଆପଣ ଖାଇବାକୁ ଦେବେ। ଏହି ଯେ ଶୁକ୍ର ପୁଣି ଅଗଷ୍ଟ 30 ତାରିଖ ପରେ ପୁଣି ଆସିଯିବେ, ସିଂହ ରାଶିକୁ ଆସିଯିବେ, ପୁଣି ପରିବର୍ତ୍ତନ ଆସିବ। ତେଣୁ ଶୁକ୍ରଙ୍କୁ ସବୁବେଳେ ବଳବାନ କରିବା ପାଇଁ ଆପଣ ନାରୀକୁ ସମ୍ମାନ ଦିଅନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଉପହାର ଦିଅନ୍ତୁ, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଶୁକ୍ରଙ୍କର ଆହୁରି ବହୁତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।